ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରି ଟେନସନରେ ବିଜେପି। ଟିକେଟ୍ ଘୋଷଣା ପରେ ତେଜିଲା ବିଦ୍ରୋହ। ବିଜେପିରେ ପ୍ରାର୍ଥିତ୍ୱକୁ ନେଇ ବିଦ୍ରୋହ। ବାଲେଶ୍ୱରରୁ ସୂତ୍ରପାତ, ନବରଙ୍ଗପୁରରେ ବିକ୍ଷୋଭ, ଭୁବନେଶ୍ୱରରେ ଅଭିଯୋଗ। ପୂର୍ବତନ ସାଂସଦ ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଟିକେଟ୍ ଆଶାୟୀ ଖାରବେଳ ସ୍ୱାଇଁ ଦଳ ବିରୋଧରେ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି। ଏପରିକି ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ଏପଟେ ନବରଙ୍ଗପୁର ଆସନରୁ ଟିକେଟ୍ ନ ମିଳିବା ପରେ ଖଡ଼ଗହସ୍ତ ପରଶୁରାମ ମାଝୀ। ଭୁବନେଶ୍ୱରରେ ଅପରାଜିତାଙ୍କ ପ୍ରାର୍ଥିତ୍ୱକୁ ଖୋଦ୍ ଭେଟରାନମାନେ ବିରୋଧ କରିଛନ୍ତି। ତେବେ ଆଗକୁ ବିଜେପିରେ ବଡ଼ ବିସ୍ଫୋରଣ ହେବା ଆଶଙ୍କା କରାଯାଉଛି। ରାଜ୍ୟ ବିଜେପିର ଟିକେଟ୍ ଘୋଷଣା ପରେ ତେଜିଲା ବିଦ୍ରୋହ। ଉପକୂଳରୁ ଦକ୍ଷିଣ ସାଂସଦ ପ୍ରାର୍ଥିତ୍ୱକୁ ନେଇ ଟେନସନରେ ଦଳ। ବିଜେପି ଲୋକସଭା ପ୍ରାର୍ଥୀ ଘୋଷଣାକୁ 24 ଘଣ୍ଟା ନ ପୂରୁଣୁ ଦଳରେ ଦେଖାଦେଲାଣି ତୀବ୍ର ଅସନ୍ତୋଷ। ଖୋଲାଖୋଲି ବିଦ୍ରୋହ କରିଛନ୍ତି ଦଳର ଦୁଇ ପୁରୁଖା ନେତା। ବାଲେଶ୍ୱରର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଦଳୀୟ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ଦଳୀୟ ନିଷ୍ପତ୍ତି ବିରୋଧରେ ଦେଇଛନ୍ତି ଯୁଦ୍ଧମଦେହୀ ଡାକରା। ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ସିଧାସଳଖ ଦେଇଛନ୍ତି ଚେତାବନୀ। ଏପଟେ ନବରଙ୍ଗପୁର ଆସନରେ ପ୍ରାର୍ଥୀକୁ ନେଇ ଅନ୍ତଃକନ୍ଦଳ ଚରମ ଶିଖରରେ। ବଳଭଦ୍ର ମାଝୀଙ୍କୁ ଟିକେଟ୍ ମିଳିବା ପରେ ଦୁଇ ଦୁଇଥର ସାଂସଦ ହୋଇଥିବା ପରଶୁରାମ ମାଝୀ ଖଡ଼ଗହସ୍ତ। ତାଙ୍କ ସମର୍ଥକ ବି ଦଳୀୟ ନିଷ୍ପତ୍ତି ବିରୋଧରେ ବିଦ୍ରୋହ କରିଛନ୍ତି। ଏପରିକି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦେଇଛନ୍ତି ଅଲ୍ଟିମେଟମ୍। ନିଷ୍ପତ୍ତି ନ ବଦଳାଇଲେ ଦଳୀୟ କର୍ମୀ ଚୁପଚାପ ଘରେ ଶୋଇପଡ଼ିବେ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ଖାଲି ବାଲେଶ୍ୱର କି ନବରଙ୍ଗପୁରରେ ନୁହେଁ, ହାଇପ୍ରୋଫାଇଲ ଆସନ ଭୁବନେଶ୍ୱରରେ ବି ପ୍ରାର୍ଥିତ୍ୱକୁ ନେଇ ଟେନସନରେ ବିଜେପି। ଅପରାଜିତା ଷଡ଼ଙ୍ଗୀ ପୁଣି ପ୍ରାର୍ଥୀ ହେବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଖୋଦ୍ ଭୋଟର। ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ସପରିବାର ପହଞ୍ଚିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅପରାଜିତାଙ୍କ ବିରୋଧରେ ଫେରାଦ ହୋଇଛନ୍ତି ମନ୍ଦିର ସେବାୟତ। ସେବାୟତଙ୍କ ଅଭିଯୋଗ, ଦିନେ ହେଲେ ଲିଙ୍ଗରାଜ ମନ୍ଦିର କି ସେବାୟତଙ୍କ ଉନ୍ନତି ପାଇଁ ଅପରାଜିତା ଉଦ୍ୟମ କରିନାହାନ୍ତି। ଏପରିକି ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସ୍ତାବିତ ସ୍ୱତନ୍ତ୍ର ଆଇନକୁ ବିରୋଧ କରିଛନ୍ତି। ଏଣୁ ତାଙ୍କୁ କାହିଁକି ପୁଣି ପ୍ରାର୍ଥୀ କରାଗଲା ବୋଲି ପ୍ରଶ୍ନ କରିବା ସହ ଅସନ୍ତୋଷ ଜାହିର କରିଛନ୍ତି। ତେବେ 21 ଲୋକସଭା ଆସନରୁ 18ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଯାଜପୁର, କନ୍ଧମାଳ, କଟକ ଆସନ ପାଇଁ ଅଡୁଆ ତୁଟି ନଥିବାରୁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଆଗକୁ ବିଧାନସଭା ଆସନ ପାଇଁ ବି ଟିକେଟ୍ ଚୂଡ଼ାନ୍ତ ହେବ। ଦଳରେ ଆରମ୍ଭରୁ ଏତେ ଅସନ୍ତୋଷ, ତେବେ ଆଗକୁ ବିସ୍ଫୋରଣ ହେବନି ତ? ଏବେଠାରୁ ଦଳୀୟ ନିଷ୍ପତ୍ତି ଉପରେ ଆଶାୟୀଙ୍କ ଖୋଲାଖୋଲି ବିଦ୍ରୋହ ଦଳ ଉପରେ ପ୍ରଭାବ ପକାଇବା ନିଶ୍ଚିତ। Bureau report, Sanskar TV network.